ବିଜେଡି କଲା ରାଲି...ହଇରାଣ ହରକତ ହେଲେ ସାଧାରଣ ଲୋକେ। କିଏ ରାସ୍ତାରେ ଗଲାବେଳେ ଟ୍ରାଫିକ୍ରେ ଅଟକିଲା ତ ପୁଣି ରୋଗୀ ନେଇ ଆମ୍ବୁଲାନ୍ସ ହସ୍ପିଟାଲ ଗଲାବେଳେ ଅଟକି ଯାଇଥିଲା। ପୁଣି କିଏ ଏୟାରପୋର୍ଟ ଗଲାବେଳେ ଅଧାରାସ୍ତାରୁ ଚାଲି ଚାଲି ଯିବାକୁ ପଡ଼ିଥିଲା। ଏଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଜଣେ ଯୁବତୀ ଏୟାରପୋର୍ଟ ଯିବା ପାଇଁ କେତେ ହଇରାଣ ହରକତ ହେଉଛନ୍ତି। ତାଙ୍କୁ ଗାଡ଼ି ନ ଛାଡ଼ିବାରୁ 3 କିଲୋମିଟର ଦୂରରୁ ସେ ଚାଲି ଚାଲି ଆସିଥିବା କହିଛନ୍ତି। ଆଉ ଯୁବତୀ ଜଣକ ଏୟାରପୋର୍ଟ ଗଲାବେଳେ କିଭଳି ବିଜେଡି କର୍ମୀମାନେ ହଇରାଣ ହରକତ କରୁଛନ୍ତି ଦେଖନ୍ତୁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ବିରାଟ ଆୟୋଜନ କରାଯାଇଥିଲା। ଆଉ ଏହି ଆୟୋଜନରେ ପାଖାପାଖି 50,000ରୁ ଅଧିକ ଲୋକ ଏକତ୍ରିତ ହୋଇଥିଲେ। ପୁରା ରାଜଧାନୀ ଲୋକାରଣ୍ୟ ହୋଇଯାଇଥିଲା। ଆଉ ଏହାରି ଭିତରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏୟାରପୋର୍ଟରେ ହଜାର ହଜାର ଲୋକଙ୍କୁ ଠୁଳ କରିବା କେତେ ଦୂର ଠିକ୍? ଏୟାରପୋର୍ଟ କ'ଣ ସଭାସ୍ଥଳ କି? ଏୟାରପୋର୍ଟରେ ଏତେ ବଡ଼ ଆୟୋଜନ କରିବାକୁ ଅନୁମତି ଦେଲା କିଏ? ଏୟାରପୋର୍ଟ ଅଥରିଟିଙ୍କ ପାଖରୁ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଥିଲା ତ? ରାଲି କରି ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା କେତେ ଠିକ୍? ବିଜେଡି ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବିଶାଳକାୟ ରାଲିର ଆୟୋଜନ କରାଯାଇଥିଲା, ଯାହାଫଳରେ ସାରା ଭୁବନେଶ୍ୱର ପୁରା ଠପ୍ ହୋଇଯାଇଥିଲା। ଆଉ ରୋଗୀଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ନାକେଦମ ହୋଇଯାଇଥିଲେ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ଏଭଳି ରାଲି କରି ଲୋକଙ୍କୁ ହଇରାଣ କରିବା କେତେ ଦୂର ଠିକ୍, ପୁଣି ରାଜଧାନୀ ଭୁବନେଶ୍ୱରରେ। Bureau report, Odisha Reporter.